Morning to all student. ଆମର ଲେଥ୍ ଚାପ୍ଟର ଚାଲିଛି। ପ୍ରିଭିୟସ୍ କ୍ଲାସ୍ରେ ଲେଥ୍ ଚାପ୍ଟରର head stock, tail stock already discuss over. Then ଆସିବା କ୍ୟାରେଜ୍। ବାଁ ପଟେ ଗଲା ଆମର ହେଡ଼ଷ୍ଟକ୍ ଆଉ ଡାହାଣ ପଟେ ଗଲା ଟେଲ୍ ଷ୍ଟକ୍। ହେଡ଼ଷ୍ଟକ୍ର କାମ କ'ଣ, ଟେଲ୍ ଷ୍ଟକ୍ର କାମ କ'ଣ, କାଲି ଡିଟେଲ୍ସ ତାପରେ ଆଲୋଚନା କରାହେଇଛି। ଏବେ ଆମେ ଦେଖିବା ମାନେ ମଝି ପାର୍ଟସଟା, କ୍ୟାରେଜ୍ ଲେଦ୍ର ମଝି ପାର୍ଟସଟା କ'ଣ ଅଛି। କ୍ୟାରେଜ୍ ଆମର ଲେଫ୍ଟ ସାଇଡ଼ରେ ଗଲା, ଲେଫ୍ଟ ସାଇଡ଼ରେ ଗଲା କ'ଣ ନା ହେଡ୍ ଷ୍ଟକ୍, ରାଇଟ୍ ସାଇଡ଼ରେ ଗଲା ଟେଲ୍ ଷ୍ଟକ୍। ଏଇଟା ଅଲରେଡ଼ି ଡିସ୍କସ୍ ଓଭର। ଆ କାମ କ'ଣ, ଆ କାମ କ'ଣ, ୟାର ଫଙ୍କସନ୍ କ'ଣ, ୟାର ଫଙ୍କସନ୍ କ'ଣ, ଅଲରେଡ଼ି ମୋ ସହିତ ଡିସ୍କସ୍ ହେଇଛି। ଏବେ ଦେଖିବା କ୍ୟାରେଜ୍। ଏ କ୍ୟାରେଜଟା କ'ଣ? ଇଏ ଆନାଦର ପାର୍ଟସ ଲେଦ୍ର। ତ ଦି ସାଇଡ଼ରେ ଦୁଇଟା ଗଲା ହେଡ଼ଷ୍ଟକ୍, କ୍ୟାରେଜ୍ କରି। ଏବେ ଦେଖିବା ମଝିରେ ଯେଉଁ ଅଂଶଟା ଥାଏ, ଯେଉଁଟା ମୁଭିଂ ହୁଏ, କଟିଂ ଟୁଲ୍ ଯେଉଁଥିରେ ବନ୍ଧା ହୁଏ, ସେଟାକୁ କ୍ୟାରେଜ୍ କୁହନ୍ତି। ମଝିରେ ଯେଉଁଟା ମିଡିଲ୍ ପୋଜିସନରେ ଯେଉଁଟା ବଡି ଭଳିଆ ଥିବ, ଯେଉଁଟା ଆଗ ପଛ ହେଉଥିବ, ସେଟାକୁ ଆମେ କହିବା କ୍ୟାରେଜ୍। ନା carriage is the figure of the lathe that provides the method of holding and moving the cutting tool. କ'ଣ କରେ ନା କଟିଂ ଟୁଲ୍କୁ ମୁଭିଂ କରାଏ ଏବଂ ଗୋଟା କଟିଂ ଟୁଲ୍କୁ ହୋଲ୍ଡ କରିକିରି ରଖେ। କଟିଂ ଟୁଲ୍ଟା ସିନା କାହାକୁ, ଯେମିତି ଆମେ ଡ୍ରିଲ୍ ବିଟ୍ଟା ଚକରେ ଧରୁଛେ ବା ଟେପର ସ୍ୟାଙ୍କରେ ଧରୁଛେ ବା ସକେଟରେ ହୋଲ୍ଡ କରି ରଖୁଛେ ଡ୍ରିଲ୍ ବିଟ୍ଟାକୁ, ସେମିତି ଏକ୍ଜାକ୍ଟଲି କ୍ୟାରେଜର କାମ ହେଲା ଯେ ସେଟାକୁ ମୁଭିଂ କରାଇବ, ଦେନ୍ କଟିଂ ଟୁଲ୍ଟାକୁ ପ୍ରପରଲି ହୋଲ୍ଡ କରିକିରି ରଖିବ। ତାପରେ it can be locked any desired position in desired position on the lathe bed. ଏବଂ ଯେଉଁ ଜାଗାରେ ଯେଉଁ ସମୟରେ ଆମକୁ ଦରକାର ସେଟା କ'ଣ କରିହେବ, ଆମକୁ ଲକ୍ କରିହେବ। ମାନେ ଆମେ ଧର ସପୋଜ ଗୋଟେ ରାଉଣ୍ଡ ବାର ଉପରେ ଗୋଟେ ପ୍ଲେନ୍ରେ ଟର୍ଣ୍ଣିଂ କରୁଛେ, ଆମେ ଜାଣିଲେ ଟର୍ଣ୍ଣିଂଟା କେଉଁଠି କ'ଣ ଟିକେ ଡିଫେକ୍ଟ ରହିଲା, ପ୍ରୋବ୍ଲେମ୍ ରହିଲା, ସେ ଜାଗାରେ ଆମେ ସେ କ୍ୟାରେଜଟାକୁ ସେଠି ଲକ୍ କରିଦେଇ ପାରିବା, ଆଉ ମାନେ ଆଗ ପଛ ମୁଭିଂ ହେଇପାରିବ ନାହିଁ। ଦେନ୍ କ'ଣ ନା it consist of the two major parts. ଏଇଟା ଦୁଇଟା କ୍ୟାରେଜଟା ଦୁଇଟା ମେଜର ପାର୍ଟସକୁ ନେଇ ଗଢ଼ା। ଦୁଇଟା ମେଜର ପାର୍ଟସ କ'ଣ କ'ଣ? ଦୁଇଟା ମେଜର ପାର୍ଟସ, ଗୋଟା ହେଉଛି ଆପ୍ରୋନ୍ ଆଉ ଗୋଟା ହେଉଛି ସାଡେଲ। ଆପ୍ରୋନ୍ ଆଉ ଗୋଟା କ'ଣ ନା ସାଡେଲ। ବୁଝିଲା କି? କ୍ୟାରେଜଟା ମୁଖ୍ୟ ଦୁଇଟା ଜିନିଷକୁ ନେଇ ଗଠିତ। ଯୋଉ ମଝି ପୋର୍ସନଟା ଅଛି, ଯୋଉଟା ଟୁଲ୍ ବିଟ୍କୁ ହୋଲ୍ଡ କରୁଛି, ସେଟା ତାର ଗୋଟେ ମୁଖ୍ୟ ଦୁଇଟା ପାର୍ଟସ ହେଉଛି, ଗୋଟେ ହେଉଛି କ୍ୟାରେଜ ଆଉ ଗୋଟେ ସାଡେଲ। ଏବେ ଦେଖିବା ଏଇ ଆପ୍ରୋନ୍ ଉପରେ ଡିସ୍କସ୍ କରିବା। ଏଇ ଆପ୍ରୋନଟା କ'ଣ, ଏହାର ଫଙ୍କସନ କ'ଣ, ଆ ଉପରେ ଆମେ ଆଲୋଚନା କରିବା ଲେଦ୍ର। ତ ଆପ୍ରୋନ୍ କ'ଣ ନା the apron is bolted in the front of the saddle. It consists the mechanism for moving and controlling the carriage. The main parts of apron: traveling head wheel, feed lever, feed selector, lead screw arrangement. ବୁଝିଲେ କି? ଆମର ସାଇଡରେ କ୍ୟାରେଜ ଦୁଇଟା ପାର୍ଟସ ନେଇ ଗଠିତ, ଗୋଟା ହେଉଛି ଆପ୍ରୋନ୍, ଗୋଟା ହେଉଛି ସାଡେଲ। ଗୋଟା ମଝିରେ ଏମିତି ସାଇଡରେ ଥିବ, ଯୋଉଟାକୁ ଆମେ ଧର ଆମେ ଯେତେବେଳେ ଡ୍ରିଲ୍ କରୁଛେ, ଡ୍ରିଲ୍ କରାହେଉଛି, ଯେତେବେଳେ ଗୋଟେ ଜିନିଷ ଉପରେ ଡ୍ରିଲଟା କରୁଛେ, ଡ୍ରିଲଟା କ'ଣ, ଡ୍ରିଲ୍ ବିଟ୍ଟା ତା ଉପରେ ଥୋଇଦେଲେ ହବ କି? ତାକୁ ଆମେ ପ୍ରପରଲି ଫିଡ଼ିଂ ଦେବାକୁ ପଡ଼ିବ। ଫିଡ଼ିଂ ମାନେ ଫୋର୍ସ ଦେବା, ସେଇଟା ହୋଲ୍ କରି କରିକା ଭିତରକୁ ଯିବ। ଦେନ୍ ଏକ୍ଜାକ୍ଟଲି ଜିନିଷଟା ସେଇଟା ଯେ ଆପ୍ରୋନ୍ କ୍ୟାରେଜ ଗୋଟେ ପାର୍ଟସ, ତ ଆପ୍ରୋନ୍ ସାଡେଲ ଦୁଇଟାକୁ ନେଇ ସେ ଆପ୍ରୋନ୍ଟା କ'ଣ କରିବା, ଯେତେବେଳେ ଆମର ଯେକୌଣସି କଟିଂ ଟୁଲ୍ ଉପରେ ବନ୍ଧା ହେଇଗଲା, କଟିଂ ଟୁଲ୍ ତାକୁ ଏମିତି ଆଗ ପଛ କରିବା, ଗୋଟେ ହ୍ୟାଣ୍ଡ ହୁଇଲ୍ ଥିବ, ହ୍ୱିଲ୍ ଭଳିଆ ଥିବ ଏବଂ ଫିଡ଼ିଂ ଲିଭର ଥିବ, ଆଗ ପଛ କରିବା ପ୍ଲସ୍ କଟିଂ ଟୁଲ୍ଟାକୁ ବି ଆମେ ପ୍ରେସର ଦେଇ ତାକୁ କାଟି କାଟିକା ନେବା। ଦୁଇଟା ଜିନିଷ ଥାଏ ତା ଦେହରେ। କ'ଣ ଥାଏ ନା travelling hand wheel, feed lever. Travelling hand wheel କହିଲେ ସେଇଟା ଆଗ ପଛ ହେବ ଏବଂ ଫିଡ୍ ଲିଭରଟା ଯେଉଁଟା କାମ ହେଲା ତାକୁ ଯେଉଁ କଟିଂ ଟୁଲଟା ଯେଉଁ ବନ୍ଧା ହେବ, କଟିଂ ଟୁଲଟା ଯେଉଁ ବନ୍ଧା ହେବ ଆଇଦର ଯେକୌଣସି ଅପରେସନ୍ ପାଇଁ, ଯେକୌଣସି ଗୋଟେ ରାଉଣ୍ଡ ବାର ଅପରେସନ୍ କରୁଛେ, ପ୍ଲେନ୍ ଟର୍ଣ୍ଣିଂ ହଉ, ଟେପର ଟର୍ଣ୍ଣିଂ ହଉ ବା ଷ୍ଟେପ୍ ଟର୍ଣ୍ଣିଂ ହଉ, ଏନି ଅପରେସନ୍, ଯେତେବେଳେ ଏ ଆପ୍ରନଟା କ'ଣ କାମ ନା ଦୁଇଟା ଉପରେ ଗୋଟା ହେଉଛି ଆମେ ତାକୁ ଆଗ ପଛ କରେଇବା, ଦେନ୍ ଫିଡ଼ିଂ କଟିଂ ଟୁଲଟାକୁ ଫିଡ୍ ଦେବା। ଆଉ କ'ଣ କରିବା ନା lock screw arrangement lever. Lock screw ମାନେ ଆମର ଧର ସପୋଜ ଜାଣିଲେ ଆମର ଜିନିଷଟା ମେଜରମେଣ୍ଟଟା ଦେଖିବା, କାମ କଲା ପୂର୍ବରୁ ଭର୍ନିୟର କ୍ୟାଲିପର ମାପିବା ବା ମାଇକ୍ରୋମିଟର ମାପିବା। ତାକୁ ମାପିବା ପୂର୍ବରୁ ଆମେ ସେଟା ତାକୁ ବ୍ରେକ୍ କଲେ ସିନା ମାପିବା। ତେଣୁ କ୍ୟାରେଜର ଲକିଂ ସିଷ୍ଟମଟା ଅଛି, ସେ ଆପ୍ରନରେ ଲକ୍ ସିଷ୍ଟମଟା ଅଛି। ଆମେ ଚାହିଁବା ସେ ଜାଗାରେ ଆମର କିଛି ଆମେ ତାକୁ ମେଜରମେଣ୍ଟ କରିବା, ଆଇଦର କାମଟା କେଉଁ ପର୍ଯ୍ୟନ୍ତ ପ୍ରୋସିଡ୍ କଲା ତାକୁ ଦେଖିବା ପାଇଁ ଲକ୍ ସିଷ୍ଟମ ଅଛି। ତାହେଲେ ମନେ ରଖିବ, ଆପ୍ରନରେ ଏଇ ତିନିଟା ଜିନିଷ ରହିଲା। ପ୍ରଥମେ କ'ଣ ଫିଡ୍ ଦେବା, ତାପରେ ଆଗ ପଛ କରିବା ମୁଭିଂଟା ହ୍ୱିଲଟାକୁ, ଆପ୍ରନ ମାଧ୍ୟମରେ କ୍ୟାରେଜଟା ଆଗ ପଛ ହେବ ଏବଂ କଟିଂ ଟୁଲଟାକୁ ଫିଡ୍ ଦେବ ଏବଂ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଚାହିଁବ ତାକୁ ଲକ୍ କରିକି ରଖିପାରିବ କାମଟାକୁ। ତାପରେ ଦେନ୍ ଆସିଲା ସ୍ୟାଡେଲ। ନା it is the X shape casting having the X groove grooving at the bottom face corresponding to the bed way for the mounting the lathe bed or sliding. এটা କ'ଣ କରାହେଇଛି ନା ଗୋଟେ ଏଚ୍ ସେପ୍ରେ ଏମିତି ଅଛି, ଇଂରାଜୀ ଲେଟର ଏଚ୍ ସେପ୍ର, ବୁଝିଲା? ଉପର ପୋଜିସନରେ, ଉପର କାହାରେ ଅଛି ନା କ୍ୟାରେଜର ଫେସ୍ କହୁଛି, ଫେସ୍ରେ ଉପର ଭାଗରେ, କ୍ୟାରେଜର ଉପର ଭାଗରେ ଅଛି। ଏବଂ ସେଟା କ'ଣ କରେ ନା ଭି ଗ୍ରୁପରେ କମ୍ୟୁନିଟି କରେ, ଆଗ ପଛ ବ୍ୟାକୱାର୍ଡ ଫରୱାର୍ଡ। ତାର ଗ୍ରୁପଟା କ'ଣଟା ନା ଭି ଗ୍ରୁପ ସେପ୍ରେ ରହିଛି, ଯାହାଫଳରେ କ୍ୟାରେଜର ଉପର ଭାଗଟାକୁ ସାଡେଲ କୁହନ୍ତି। ଏଚ୍ ସେପ୍ରେ ଅଛି, ସେଟା ଭି ଗ୍ରୁପରେ ଆଗ ପଛ ହୁଏ। ଦେନ୍ କ'ଣ କରେ? କରସ୍ପଣ୍ଡିଂ ଦ ଲେଦ୍ ଏବଂ ଲେଦ୍ ବେଡ୍ ଉପରେ ସେଟା ଚାଲେ, ଲେଦ୍ ବେଡ୍ ଉପରେ ଗ୍ରୁପ ମାଧ୍ୟମରେ ଆଗ ପଛ କରେ, ବୁଝିଲା କି? ତାପରେ ଏ ସ୍ୟାଡେଲର ପୁଣି ପାର୍ଟସ କ'ଣ ଗୁଡ଼ିକ ଦେଖିବା। ସ୍ୟାଡେଲର ପାର୍ଟସ କ'ଣ ନା ପାର୍ଟସ ଅଫ ସ୍ୟାଡେଲ କହିଲେ କ'ଣ କ'ଣ ପାର୍ଟସର, ସ୍ୟାଡେଲର parts of saddle, parts of saddle. ଏକରେ କ'ଣ ନା ପ୍ରଥମରେ ଏକରେ ହେଉଛି cross slide, cross slide, cross slide. ଦୁଇରେ କ'ଣ ନା କମ୍ପାଉଣ୍ଡ ରେଷ୍ଟ, କମ୍ପାଉଣ୍ଡ ରେଷ୍ଟ। ତିନିରେ ହେଲା ଟପ୍ ସ୍ଲାଇଡ୍, ଟପ୍ ସ୍ଲାଇଡ୍। ତାହେଲେ ଏବେ ଦେଖିବା କ'ଣ କ'ଣ ସ୍ୟାଡେଲ ପାର୍ଟସ। ଯେମିତି ଆପ୍ରନ ପାର୍ଟସ ଗଲା ତିନିଟା, ସେମିତି କମ୍ପାଉଣ୍ଡ ସରି ଆପ୍ରନ ଯେମିତି ଗଲା ନା travelling hand wheel, feed lever, feed selector, lead screw arrangement lever, ଚାରିଟା ପାର୍ଟସ। ସେମିତି ଆମର ସ୍ୟାଡେଲ କହୁଛି cross slide, compound rest and top slide, ବୁଝିଲା କି? ଲେଦ୍ ମେସିନ୍ର ଯେଉଁ ଜିନିଷରେ ଆମର କଟାକଟି, ଯେଉଁ ଜିନିଷରେ ଟୁଲ୍ ବିଟ୍ଟା ବନ୍ଧା ହେବ ବା ଯେଉଁ ଜିନିଷରେ ଆମର ଗୋଟେ ଟେପର ଟର୍ଣ୍ଣିଂ କରିବା, ଯେଉଁ ମଝି ପୋର୍ସନଟା ଯେଉଁ ଅଛି ଗୋଟେ ବଡିର, ଯେଉଁ ଲେଦ୍ର ବଡିରେ ମଝି ପୋର୍ସନଟା ଯେଉଁଟା ଅଛି ସେଟା କ୍ୟାରେଜ। କ୍ୟାରେଜ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟା ହେଉଛି ଉପର ଭାଗକୁ କୁହନ୍ତି ସାଡେଲ, ଆଉ ସାଇଡ଼ରେ ଯେଉଁଟା ଆମେ ଆଗ ପଛ କରୁଛେ ବା କଟିଂ ଟୁଲଟାକୁ ଆମେ ଫିଡ଼ିଂ ଦେଉଛେ ସେଟା ହେଉଛି ଆପ୍ରୋନ୍। ସେମିତି ଆମେ ଆପ୍ରୋନ୍ ବାବଦରେ ଆଲୋଚନା କଲେ। ଏବେ ଉପର ଭାଗଟା ଯେଉଁ ଫେସ୍ଟା, ଉପର ଭାଗରେ ଯେଉଁଥିରେ ଆମେ କଟିଂ ଟୁଲ୍ ବାନ୍ଧୁଛେ ସେଟାକୁ ସାଡେଲ କୁହନ୍ତି। ସାଡେଲଟା କ'ଣ ନା ଗୋଟା ହେଉଛି କ୍ରସ୍ ସ୍ଲାଇଡ୍, ଗୋଟା ହେଉଛି କମ୍ପାଉଣ୍ଡ ରେଷ୍ଟ, ଆଉ ଗୋଟା ହେଉଛି ଟପ୍ ସ୍ଲାଇଡ୍। ଏବେ ତିନିଟାର ଆମେ ଦେଖିବା କାମ କ'ଣ। କ'ଣ କାମ ନା କ୍ରସ୍ ସ୍ଲାଇଡ୍ ହେଉଛି, the cross slide is mounting on the top of the saddle. ବୁଝିଲା କି? କ୍ରସ୍ ସ୍ଲାଇଡ୍ଟା କୋଉଠି ଥାଏ ନା ମାଉଣ୍ଟିଂ କ୍ରସ୍ ସ୍ଲାଇଡ୍। ତ ଇଏ ଗଲା। ଏବେ ଦେଖିବା କ୍ରସ୍ ସ୍ଲାଇଡ୍ କ'ଣ, କମ୍ପାଉଣ୍ଡ ସ୍ଲାଇଡ୍, କମ୍ପାଉଣ୍ଡ ରେଷ୍ଟ କ'ଣ, ଟପ୍ ସ୍ଲାଇଡ୍ କ'ଣ। ଦେଖ, କମ୍ପାଉଣ୍ଡ ରେଷ୍ଟଟା କ'ଣ ନା compound rest, compound slide is mounting on the top of the saddle. ଏଇ ସାଡେଲର ଟପ୍ ପୋଜିସନରେ ବା ଉପର ପୋଜିସନରେ ଯୋଉଟା ଥାଏ, ସେଟାକୁ କୁହନ୍ତି କ୍ରସ୍ ସ୍ଲାଇଡ୍। ଆଉ କ'ଣ ନା the provide cross mounting on the tool. କ'ଣ କରାଯାଏ ନା ଏଇ କ୍ରସ୍ ସ୍ଲାଇଡ୍ରେ ଟୁଲଟା ମାଉଣ୍ଟିଂ କରାଯାଏ, କଟିଂ ଟୁଲଟା, ଯୋଉ ଟୁଲ ମାଧ୍ୟମରେ ଆମେ ପ୍ଲେନ୍ ଟର୍ଣ୍ଣିଂ କରିବା, ଷ୍ଟେପ୍ ଟର୍ଣ୍ଣିଂ କରିବା ବା ରାଉଣ୍ଡ ବାରଟା ଯୋଉ ଟୁଲ ମାଧ୍ୟମରେ ଆମେ କାଟିବା, ସେଇ ଟୁଲଟାକୁ କ୍ରସ୍ ସ୍ଲାଇଡ୍ରେ ଆମେ ହୋଲ୍ଡ କରି ଧରିବା, ମାଉଣ୍ଟିଂ କରାଯାଏ। This is fitted in the right angle to the bed and moved by the means of the screw spindle. କ'ଣ କରାଯାଏ? ଏଇ ଯୋଉ ଟୁଲ ବିଟ୍ଟା କେମିତି ଫିଟିଂ କରାଯାଏ ନା this is fitted on the right angle. ମନେ ରଖିବ, ସବୁବେଳେ ରାଇଟ୍ ଆଙ୍ଗେଲ ପୋଜିସନରେ କ୍ରସ୍ ସ୍ଲାଇଡରେ ମାଉଣ୍ଟିଂ କରାଯିବ ଏବଂ moving at mean of the screw spindle, ଏବଂ ସ୍କ୍ରୁ ସ୍ପିଣ୍ଡିଲ ମାଧ୍ୟମରେ, ଆପ୍ରନ ଯୋଉ ସ୍କ୍ରୁ ସ୍ପିଣ୍ଡିଲ ଅଛି ମାଧ୍ୟମରେ ବ୍ୟାକୱାର୍ଡ ଫରୱାର୍ଡ ମୁଭିଂ କରାଇବା। ଦେନ୍ କ'ଣ କରାହେଇଛି? Fitted on the with handle. ଏଇ ଯୋଉ ଆମେ ଯୋଉ ମାଉଣ୍ଟିଂ କରିବା ବା ଆଗ ପଛ କରିବା, ତାର ଗୋଟେ ହ୍ୱିଲର ଗୋଟେ ହ୍ୟାଣ୍ଡେଲ ଥିବ, ସେ ହ୍ୟାଣ୍ଡେଲ ମଧ୍ୟରେ ଆମେ ତାକୁ ଆଗ ପଛ କରିବା। ସେଇଟା ଆଗ ପଛ କଲେ ଅଟୋମେଟିକ୍ କଟିଂ ଟୁଲଟା ଆମେ କାଟି କାଟିକା କାଟି କାଟିକା ନେଇପାରିବା। Then and a graduation puller mounting on the screw rod along with the hand wheel. ବୁଝିଲା? ବର୍ତ୍ତମାନ ତମେ ଏତିକି ଜାଣ ଯେ କ୍ରସ୍ ସ୍ଲାଇଡଟା ସ୍ୟାଡେଲର ଉପର ଅଂଶରେ ଥାଏ। କ୍ରସ୍ ସ୍ଲାଇଡରେ ଟୁଲ ବିଟ୍ ବନ୍ଧାଯାଏ ଏବଂ କ୍ରସ୍ ସ୍ଲାଇଡ ବନ୍ଧି ସାରିଲା ପରେ ଯୋଉ ଆପ୍ରନର ଯୋଉ ହ୍ୟାଣ୍ଡ ହ୍ୱିଲ୍ ଥାଏ, ସେଇ ହ୍ୟାଣ୍ଡ ହ୍ୱିଲ୍ ମାଧ୍ୟମରେ ଆମେ ଯେତେବେଳେ ଆଗ ପଛ କରିବା, କ୍ରସ୍ ସ୍ଲାଇଡ ଯୋଉ ଟୁଲ ବିଟ୍ଟା ବନ୍ଧା ହେଇଥିବ, ସେ ଟୁଲ ବିଟ୍ଟା ଅଟୋମେଟିକ୍ ଅପରେଟ୍ କାଟି କାଟିକା ଯିବ। ଦେନ୍ ଆସିଲା କମ୍ପାଉଣ୍ଡ ରେଷ୍ଟ। କମ୍ପାଉଣ୍ଡ ରେଷ୍ଟଟା କ'ଣ ନା compound rest is fitted in the top of the front and a cross slide. ଏବଂ କ୍ରସ୍ ସ୍ଲାଇଡ୍ ତଳେ ଯୋଉ ଜିନିଷଟା ଥାଏ ବା କ୍ରସ୍ ସ୍ଲାଇଡ୍ ଉପରେ ରହିଲା, ଉପର ଫେସ୍ରେ କ୍ରସ୍ ସ୍ଲାଇଡ୍, ତାପରେ ରହିଲା କମ୍ପାଉଣ୍ଡ ରେଷ୍ଟ, ତା ତଳେ ଥିବ। The cross slide can be swivel horizontal in 30 degree. ଗୋଟା ଦେଖିବ ଯେ ହୁଇଲ୍ ଭଳିଆ ଥିବ, ଏଇଥିରେ ହୁଇଲ୍ ଭଳିଆ ଥିବ, ତଳେ ଗୋଟା ହୁଇଲ୍ ଭଳିଆ ଥିବ, ଦିଟା ଗୋଟା ହୁଇଲ୍ ଭଳିଆ ଥିବ, ଯୋଉଥିରେ କି ଯୋଉଟା ଏମିତି ଗ୍ରାଜୁଏସନ ହେଇକି ଥିବ। ଏଟା ଗୋଲ ଭଳିଆ ଥିବ, ଗୋଲରେ ଏମିତି ଯୋଉ ଡିଗ୍ରୀ ମାପ ଥିବ। ଏଇଟାର କାମ କ'ଣ? ଯେତେବେଳେ ଆମେ ଯେକୌଣସି ଜିନିଷ ଟେପର ଅପରେଟ୍ କରିବା, ଗୋଟା ରାଉଣ୍ଡ ବାରରେ, ସଚ ଆଜ ଇଏ ରାଉଣ୍ଡ ବାର, ଏଇ ରାଉଣ୍ଡ ବାରର 1/3 ପୋଜିସନ ଆମେ ଟ୍ୟାପର କରିବାର ଅଛି। ତ ଏଇଟା କ'ଣ କରିବା? ଏଇ ସେତିକି ବେଳେ କମ୍ପାଉଣ୍ଡ ସ୍ଲାଇଡର ଆବଶ୍ୟକତା ଅଛି। କମ୍ପାଉଣ୍ଡ ଆମେ ଯେତିକି ଜିନିଷଟା ଆମେ ଯୋଉ ଡିଗ୍ରୀରେ, ଯେତିକି ଡିଗ୍ରୀରେ ଏଇଠି ପର୍ଯ୍ୟନ୍ତ ଟ୍ୟାପର କରିକି ନେବା ବା ଡିଗ୍ରୀ କରି କ୍ରିଏଟ୍ କରି ନେବା, ଏଇଠି କମ୍ପାଉଣ୍ଡ ସ୍ଲାଇଡରେ ଆଡଜଷ୍ଟ ହେବ। ହେଲେ ସେଇଟା ଅପରେଟିଂ କଲେ ସେଇଟା ଅଟୋମେଟିକ୍ ସେ ଟ୍ୟାପର ସେଇ ଡିଗ୍ରୀରେ କାଟି କାଟିକା କାଟି କାଟିକା, ମାନେ ଏ ଡାଇମିଟର ରହିବ ବଡ଼, ଏଠୁ ରହିବ ସାନ ହେଇକା ଟ୍ୟାପର ହେଇକା ପଳେଇବ। ହେଲା କି? ସେଟା ହେଉଛି କ୍ରସ୍ ସ୍ଲାଇଡର କାମ। ଇଏ ଯେତେବେଳେ ଆମେ ପ୍ରାକ୍ଟିକାଲ କରିବା, ଏଇଟା ଜାଣିପାରିବ କ୍ରସ୍ ସ୍ଲାଇଡଟା କୋଉଠି, କମ୍ପାଉଣ୍ଡ ରେଷ୍ଟର କାମ କ'ଣ ବା ଟପ୍ ସ୍ଲାଇଡଟା କ'ଣ। ଦେନ୍ ଆସିଲା ଟପ୍ ସ୍ଲାଇଡ୍। ଟପ୍ କହିଲେ ଉପର ଭାଗଟା, ଏଟା ଉପରଟା। ଉପରଟା କ'ଣ ନା top slide is fitted on the top of the compound rest. ବୁଝିଲା କି? ଟପ୍ ସ୍ଲାଇଡଟା କୋଉଠି? ଟପ୍ ସ୍ଲାଇଡଟା କୋଉଠି ନା top slide is the fitted on the top of the compound rest. ଆ ଉପରେ ଯୋଉ ପୋଜିସନଟା ଥାଏ ସେଟା କୁହନ୍ତି ଟପ୍ ସ୍ଲାଇଡ୍। ତା ଉପର ଭାଗରେ ଥିବ, ତା ଉପରେ ଥିବ ଟୁଲ ପୋଷ୍ଟ ବା ଟୁଲ ବିଟ୍ ବାନ୍ଧିବା ପାଇଁ କ୍ରସ୍ ସ୍ଲାଇଡ୍ ଯୋଉଟା ନା। It is the supported in the tool post which hold the cutting tool. ଦେଖ, ଏଇଟା ମନେ ରଖ, କ'ଣଟା ନା it is the supported in the tool post. କ'ଣ କରେ? ଟପ୍ ସ୍ଲାଇଡଟା ଟୁଲ ପୋଷ୍ଟକୁ ବା ଟୁଲ ପୋଷ୍ଟକୁ ସପୋର୍ଟ କରେ ଟୁଲ ବିଟ୍ ବାନ୍ଧିବା ପାଇଁ।
ବୁଝିଲା? ଟପ୍ ସ୍ଲାଇଡ୍ର କାମ କ'ଣ ନା ଟୁଲ୍ ପୋଷ୍ଟ ଯୋଉଥିରେ ଆମର କଟିଂ ଟୁଲ୍ ବନ୍ଧା ହେଉଛି, ସେଇଟା ତା ଉପରେ ସେଇଟା ରହିବ ଟୁଲ୍ ପୋଷ୍ଟ ବାନ୍ଧିବା ପାଇଁ। The top slide provide in the limited horizontal movement on the cutting tool. ମନେ ରଖିବ, ଏଇଟା ସବୁବେଳେ horizontal movement କରିବ, not vertically. ଆଉ by the swiveling compound rest, top slide can be set at angle in the cross slide. କେମିତି କରିବା ନା କ୍ରସ୍ ସ୍ଲାଇଡ୍ ଦେଖ, ଏଇଟା ହଉଛି ଗୋଟେ, ଏଇଟା ସପୋଜ କ୍ୟାରେଜର ଫିଗରଟା, ଏଇଟା କ୍ୟାରେଜର ଫିଗର ହେଲେ ଦେଖ, ଏଇଟା କ୍ୟାରେଜର, ଏଇଟା ହେଲା ଆପ୍ରୋନ୍, ଉପର ଭାଗଟା ହେଲା ସାଡେଲ। ଏଇଟା ହେଲା ଆପ୍ରୋନ୍, ଏ ସାଇଡଟା ହେଲା ଆପ୍ରୋନ୍, ଏଇଟା ହେଲା ସାଡେଲ। ଏଇଟା ସାଡେଲ କହିଲେ ଏଇଟା ହେଲା କମ୍ପାଉଣ୍ଡ ରେଷ୍ଟ। ଏଇ ଯୋଉ ପୋଜିସନଟା ଅଛି, ଏଇଟା ଯୋଉଟା କି ଏମିତି ଗୋଲ ଭଳିଆ ପ୍ରୋଟ୍ରାକ୍ଟର ଚିହ୍ନ ଥିବ, ଡିଗ୍ରୀ ମାପ ଥିବ, ଏଇଟା ହଉଛି କମ୍ପାଉଣ୍ଡ ରେଷ୍ଟ। ଦେନ୍ ଏଇଟା ଆସିଲା, ଏଇଟା ଛାଡ଼, ଏଇଟା ସାଡେଲ ଲକ୍ ଆସିଲା, ଏଇଟା ଆସିଲା ଟପ୍ ସ୍ଲାଇଡ୍, ଏଇଟା ହେଲା କ୍ରସ୍ ସ୍ଲାଇଡ୍। ଟପ୍ ସ୍ଲାଇଡ୍ କହିଲେ ଉପର ଭାଗଟା ଯୋଉଟା ଅଛି, ସବୁଥିରେ ହ୍ୱିଲ୍ ଥିବ, ସେ ହ୍ୱିଲ୍ କି ମାର୍କ କରି ତମେ ଜାଣିପାରିବ କୋଉଟା କମ୍ପାଉଣ୍ଡ ରେଷ୍ଟ, କୋଉଟା ଟପ୍ ସ୍ଲାଇଡ୍ ଏବଂ କୋଉଟା କ୍ରସ୍ ସ୍ଲାଇଡ୍। ଏଇଟା ରହିଲା କ୍ରସ୍ ସ୍ଲାଇଡ୍, କ୍ରସ୍ ସ୍ଲାଇଡ୍ ଉପରେ ରହିଲା ଟୁଲ୍ ପୋଷ୍ଟ। କାହା ଉପରେ ଅଛି ନା ଟପ୍ ସ୍ଲାଇଡ୍ ଉପରେ ଟୁଲ୍ ପୋଷ୍ଟଟା ଅଛି, ଟପ୍ ସ୍ଲାଇଡ୍ ଉପରେ ଟୁଲ୍ ପୋଷ୍ଟଟା ଅଛି। ଏଇ ଟୁଲ୍ ପୋଷ୍ଟରେ ଏମିତି ବୋଲ୍ଟ ଭଳିଆ ଥିବ, ଏଇଥିରେ ଏଇ ତଳେ ଟୁଲ୍ ବିଟ୍ଟା ହୋଲ୍ଡ କରି ରଖିପାରିବ। ବୁଝିହେଲା? ଏବେ କ୍ୟାରେଜ ଗଲା କ'ଣ ନା କ୍ୟାରେଜ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଆପ୍ରୋନ୍, ଗୋଟେ ହେଲା ସାଡେଲ। ଆପ୍ରୋନ୍ର ପାର୍ଟସ ଗୁଡ଼ିକ କ'ଣ, ଆପ୍ରୋନ୍ର କାମ କ'ଣ, ଦେନ୍ ସାଡେଲର ପାର୍ଟସ ଗୁଡ଼ିକ କ'ଣ, ସାଡେଲର ଯୋଉ ସାଡେଲ ପୋଜିସନଟା ଅଛି ସେ ସାଡେଲଟା କ'ଣ, ସାଡେଲର କ'ଣ କ'ଣ ପାର୍ଟସ ନା cross slide, compound rest, top slide. ଏବେ ଜାଣିଲ କ୍ରସ୍ ସ୍ଲାଇଡଟା କୋଉଠି, କମ୍ପାଉଣ୍ଡ ରେଷ୍ଟ କୋଉଠି, ଟପ୍ ସ୍ଲାଇଡ୍ କୋଉଠି ଏବଂ ଆପ୍ରୋନ୍ର କାମ କ'ଣ। This is all about in carriage.